ନମସ୍କାର ଫ୍ରେଣ୍ଡସ୍, ମୁଁ ମୋ ପ୍ରଭା ପି ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦୋସା ବନେଇବା ପାଇଁ ଯାଉଛି। ସେଥିପାଇଁ ନେଇଛି ବିରି। ବିରି ନେଇଛି 200, ଚାଉଳ ନେଇଛି 150 ଏବଂ ଚୁଡ଼ା ନେଇଛି 100 ଏବଂ ତା ସହିତ ଚଣା ଡାଲି ନେଇଛି 50। ଆକୁ ମିଶାଇ ଆମେ ଆଜି ଦୋସା ତିଆରି କରିବା। ବର୍ତ୍ତମାନ ବିରିରେ ପାଣି ମିଶାଇ ଦେବା, ଚାଉଳରେ ମଧ୍ୟ। ଦୋସା ପାଇଁ ମୁଁ ଉଷୁନା ଚାଉଳ ନେଇଛି 150 ଗ୍ରାମ। ଆକୁ ସମ୍ପୂର୍ଣ୍ଣ ଭାବେ ଭେଦିବା ପାଇଁ ଛାଡ଼ିଦେବା। ଏବଂ ଚୁଡ଼ାରେ ମଧ୍ୟ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯେଉଁ ଭେଦେଇଥିଲି ଚଣା ଡାଲି ଏବଂ ତା ସହିତ ବିରି, ଚାଉଳ, ତାକୁ ଭଲ ଭାବରେ ମୁଁ ଧୋଇ ଦେଇଛି ଏବଂ ତା ସହିତ ଚୁଡ଼ାକୁ ଦେଖନ୍ତୁ ମୁଁ ଭଲ ଭାବରେ ବତୁରେଇ ଦେଇଛି। ବର୍ତ୍ତମାନ ଆକୁ ମିକ୍ସ କରିଦେବା। ଏଇ ଯେଉଁ ଆ ଦେହରେ ମିକ୍ସ କରିଦେଇକିରି ଗ୍ରାଇଣ୍ଡିଙ୍ଗ କରିବା। ହାତରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମୁଁ ଜାରକୁ ଦେଲି ଆକୁ ଗ୍ରାଇଣ୍ଡିଙ୍ଗ। ବର୍ତ୍ତମାନ ଆକୁ ଗୋଟେ ବଡ଼ ପାତ୍ରରେ ପକାଇ ତାକୁ ବ୍ୟାଟର ଗୁଡ଼ିକୁ ଗୋଳେଇ ଦେବା। ଚକୁଳି ଆଣ ପରି କରିବା, ବେଶୀ ପତଳା କରିବାନି କି ବେଶୀ କାଠୁଆ କରିବାନି। ବର୍ତ୍ତମାନ ଆକୁ ଘାଣ୍ଟି ଦେବା। ଆପଣ ଚାହିଁଲେ ହାତରେ ଗୋଳେଇ ପାରିବେ। ଭଲ ଭାବରେ ଆକୁ ମିକ୍ସ କରିବାକୁ ପଡ଼ିବ। ଆକୁ ପ୍ରାୟ 10 ମିନିଟ୍ ଆକୁ ମିକ୍ସ କରିବାକୁ ପଡ଼ିବ। ଅନୁସାରେ ଲୁଣ ପକାଇବା। ଦେବେନି, ଏଇଭଳି କରିବେ ବ୍ୟାଟରକୁ, ଯେମିତି ଚକୁଳି ଆଣ କରୁଛନ୍ତି ସେଇଭଳି କରିବେ। ଏବଂ ଆକୁ ବର୍ତ୍ତମାନ ଆମେ ଗୋଟିଏ ପ୍ଲେଟ୍ ଘୋଡ଼େଇ ଦେବା। ଆକୁ ଆପଣ ଚାହିଁଲେ ଗୋଟିଏ ରାତି ପର୍ଯ୍ୟନ୍ତ ରଖିବେ। ଯେମିତି ଚକୁଳି ଆଣ ଆମର ରଖୁଛନ୍ତି ସେଇଭଳି ଆକୁ ରଖିବେ। 12 ଘଣ୍ଟା ରଖିପାରିବେ, ନହେଲେ ଗୋଟେ ରାତି ବି ରଖିପାରିବେ। ସକାଳକୁ ଆପଣ ବନେଇ ପାରିବେ। ଭଲ ଭାବରେ ଇଏ କରିବେ। ଥଣ୍ଡା ଦିନ, ଗରମ ଜାଗାରେ ରଖିବେ। ଆଳୁ କଷା କରିବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଜିରା ଆଡ଼୍ କରିବା। ଜିରା ଫୁଟିଗଲାଣି, ପିଆଜ ଆଡ଼୍ କରିବା। ପିଆଜ ବେଶୀ ବ୍ରାଉନ୍ କରିବାନି। ବର୍ତ୍ତମାନ ଆଳୁକୁ ଆଡ଼୍ କରିଦେବା। ପିଆଜ ଦେଖନ୍ତୁ ହେଇଗଲାଣି। ତାକୁ ଟିକେ କଷିବା 2 ମିନିଟ୍ ପର୍ଯ୍ୟନ୍ତ ଆକୁ କଷିବା। ବର୍ତ୍ତମାନ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିବା, ହଳଦୀ ଗୁଣ୍ଡ ତା ସହିତ। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇବା। ଧନିଆ ପତ୍ର ଅଳ୍ପ ପକାଇଦେବା। ଆକୁ ବେଶୀ ଆମେ ସିଝେଇବା ନାହିଁ, ଅଳ୍ପ ଟିକେ ପାଣି ଦେଇ ତାକୁ ଖାଲି ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି। ବର୍ତ୍ତମାନ ଆକୁ ଓହ୍ଲେଇ ଦେବା ଆଳୁ କଷାଟି। ବର୍ତ୍ତମାନ ମୁଁ ଗ୍ୟାସଟିକୁ ଅନ୍ କରିକିରି ତାୱାଟି ବସେଇ ଦେଇଛି। ଯେତେବେଳେ ଆପଣ ମନେ ରଖିବେ, ଦୋସା କଲାବେଳେ ତାୱା ବସେଇଲା ବେଳେ ଟିକେ ହାଇ ଫ୍ଲେମ୍ ରଖିକିରି ଭଲକିରି ଗରମ କରିଦେବେ ଏବଂ ତାପରେ ଲୋକୁ ନେଇ ଆସିବେ। ତାପରେ ତା ଦେହରେ ପାଣି ପକାଇବେ। ଏମିତି ପାଣି ପକାଇ ସାରି ଗୋଟିଏ ଭଲ କପଡ଼ାରେ ତାକୁ ପୋଛିଦେବେ। ପୋଛି ଦେଇ ସାରିଲା ପରେ ତାପରେ ଆପଣ ଆଣ ଦେବେ, ଦୋସା ଆଣଟି ଆପଣ ଦେବେ। ଭଲ ଭାବରେ ଯେତେ ପତଳା ଆପଣଙ୍କର ହେବ ଦୋସାଟି ବହୁତ ଭଲ ହେବ। ଆପଣ ଆଉ ବଡ଼ ତାୱାରେ ଚାହିଁଲେ ବି ବସେଇ ପାରିବେ। ଏଠି ବର୍ତ୍ତମାନ ହାଇ ଫ୍ଲେମ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ତାର ତଳ ପଟ ନାଲି ହେଇ ଆସିଲାଣି। ବର୍ତ୍ତମାନ ଆମେ ତା ଉପରେ ତେଲ ଲଗେଇଦେବା। ଗ୍ୟାସକୁ ଟିକେ ମିଡ଼ିଲ୍ ସାଇଜ୍ କରିଦେବା। ତେଲ ଲଗେଇଲେ ଜିନିଷଟା ଜାରି ହେଲା ଭଳିଆ ହେଇଯିବ, ଭଲ ଆସିବ ଦୋସାଟି। ଆକୁ ମୁଁ ଦୀର୍ଘ 12 ଘଣ୍ଟା ରଖିଲା ପରେ କରିଛି। ଆପଣ ମଧ୍ୟ ଗୋଟେ ରାତି ରଖିପାରିବେ, 12 ଘଣ୍ଟା ମଧ୍ୟ ରଖିପାରିବେ। ବର୍ତ୍ତମାନ ମଝିରେ ଆଳୁ କଷା ରଖିବା। ଆପଣ ଯେଉଁ ଆଳୁ କଷା ତିଆରି କରିଛନ୍ତି, ଆପଣ ନଡ଼ିଆ ଚଟଣି ତା ସହିତ ବିଲାତି ଚଟଣି ମଧ୍ୟ କରିକିରି ୟାକୁ ଖାଇପାରିବେ। ଏ ବହୁତ ଟେଷ୍ଟି ତା ଦେହରେ ଆସିବ। ବର୍ତ୍ତମାନ ଆକୁ ଏମିତି ଭାଙ୍ଗିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଦୋସାଟି ସରିଯାଇଛି ଏବଂ ଆପଣ ଟମାଟୋ ସସ୍ ସହିତ ମଧ୍ୟ ଆକୁ କରିକିରି ଖାଇପାରିବେ, ଲଗେଇକରି ତ ଚଟଣି କରିବେ, ବିଲାତି ଏବଂ ନଡ଼ିଆ ଚଟଣି ମଧ୍ୟ କରିବେ। ଆଉ ଆକୁ ଖାଆନ୍ତୁ ଏବଂ ମୋ କମେଣ୍ଟ କରି କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ପ୍ରଭା ପି ଫୁଡ଼୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।